ପାହାଡ଼ି ଝରଣା ପାଣି ବହି ଆସୁଛି ଏଇ ନାଳରେ। ନାଳକୁ ବାଲି ଓ ପଥର ଦେଇ ବନ୍ଧ ବାନ୍ଧୁଛନ୍ତି ଗାଁର ଏଇ ମହିଳାମାନେ। କିଏ ବାଲି ବୋହି ପକାଉଛି ତ ଆଉ କିଏ ପଥର ଗୋଟାଇ ସଜାଉଛି। ଏମିତି 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏମାନେ। ସରକାରୀ ସାହାଯ୍ୟକୁ ଅପେକ୍ଷା କରିନାହାନ୍ତି। ଶ୍ରମଦାନ କରି ନାଳ ପାଣିକୁ ଅଟକାଇ ଜଳ ସଂରକ୍ଷଣ କରିଛନ୍ତି ମହିଳାମାନେ। ଏହି ଦୃଶ୍ୟ ରେଢ଼ାଖୋଲ ବ୍ଲକ ତନ୍ତଗାଡ଼ ଗାଁ ମୁଣ୍ଡାସାହିର। ଗାଁରେ ଲାଗି ରହିଥିଲା ପାଣି ସମସ୍ୟା। ଖରାଦିନେ ଆହୁରି ବଢ଼ିଯାଉଥିଲା ଏହି ସମସ୍ୟା। ଏବେ ବନ୍ଧ ବନ୍ଧାଯିବା ପରେ ଗୋଟିଏ ପଟରେ ପାଣି ଭରି ରହିଛି। ଗ୍ରାମବାସୀ ଏହି ପାଣିକୁ ବ୍ୟବହାର କରୁଛନ୍ତି।
ଏରା ଆମେ ପାଣି ପଳେଇ ଯାଉଥିଲା କି ନାଇଁ ବୋଲେ ପାଣି ନା ଛେକିଲେକିନା ଆମ ଗାଈ ଗୋରୁ ପିଇବେ, ତାପରେ ଆମେ ଗାଧପାଧ କରିପାରମୁ, ଭଲ ହେବା ବୋଲିକିନା ହେଥିପାଇଁ ଆମେ ଏଇଟା ବାନ୍ଧିଛୁ ଆଜ୍ଞା। ନାଇଁ ଏମିତି କରିଛୁ ଆଜ୍ଞା, ଆମେ ଟଙ୍କା ପଇସା କିଛି ଖର୍ଚ୍ଚ ନାଇଁ କରି ଆମେ ପରିଶ୍ରମ କରିକିନା କରିକି ଏଇଟା ଦେଖାଉଛୁ। ପଥର ବାଲି ଦୁରିଆରୁ ବୋହିଲୁ ଆଜ୍ଞା, ଆରି କରିକିନା ଏଇଟା ବାନ୍ଧିଛୁ। କାଣା ହଉଛେ ବୋଲେ ଏଇଖିନା ବାନ୍ଧିଲା ବୋଲେ ଏଇଟା ଭଲ ହେଇଛେ, ଏମିତି ଛେକିଦେଲେ ପାଣିଟା ନାଇଁ ପଲେଇ ବୋଲେ କି ନାଇଁ ଏଇଟା ଗାଧପାଧ କରମୁ ଏମିତି ବୋଲିକିନା ଏଇଟା ରଖିଛୁ ପାଣି ଛେକିକିନା। ବହୁତ ଖୁସି ଲାଗୁଛେ, ଗାଧା ପାଧା କରୁଛୁ, ଆମକୁ ଭଲ ଲାଗୁଛେ ଆଜ୍ଞା। ଗାଈ ବଳଦ ସବୁ ଗୋରୁ ପାଣି ଖାଇକିନା ଯାଉଛନ୍ ଖୁସିରେ ପୁରା କି ନାଇଁ। ଏ ଖରାରେ ଆସିଲା ବେଳକୁ ସୁସ୍ରେ ଆଉ ପାଣି ନାଇଁ ଥିଲେ କେନୁ ପିଇଥାଇତେ। ସମସ୍ତେ ମିଶିକିନା ଏଇଟା କରିଛୁଁ। ହଁ, ଏମିତି କହିଲେ ଆସିକିନା ଏମିତି ସମସ୍ତେ କରୁ ଏଇଟା ଗୋଟେ କାମ, ପାଣି କୁନା ପଳେଇ ଯାଉଛେ, ଛେକିନା କଲେ ସବୁ ସୁବିଧା ହେବା, ଅସୁବିଧା ଯେନ୍ ହଉଛେ ଏମିତି କହିଲା ବେଳକୁ ହଁ ରାଜି ହେଲୁ ସମସ୍ତେ, ଏତେ ବାହାରିକିନା କଲୁ।
ପିଲାମାନେ ଏହି କାଚକେନ୍ଦୁ ପାଣିରେ ହସ ଖୁସିରେ ଗାଧଉଛନ୍ତି। ଗାଈଗୋରୁ ବି ପାଣି ପିଉଛନ୍ତି। ଏପରିକି ବନ୍ୟଜନ୍ତୁ ଓ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସୁବିଧା ହୋଇଛି। ଏହି ପାଣି ନେଇ ଚାଷ କାମ ଆରମ୍ଭ କରିବାକୁ ଆଗେଇ ଆସିଲେଣି ଲୋକେ। ଏବେ ସମସ୍ତଙ୍କ ମନରେ ଖୁସି। ସବୁବେଳେ ପରିଶ୍ରମର ଫଳ ମିଠା ହୋଇଥାଏ। ଗାଁକୁ ଖୁସି ଆଣିଛନ୍ତି ଏଇ ମହିଳାମାନେ।
ଜଳ ତ ସଂରକ୍ଷଣ ପାଇଁ ଆମର ଆଦର୍ଶ ଅନୁଷ୍ଠାନ ପ୍ରଦୀପ ସାର୍ ଆମକୁ ବୁଝେଇଲେ କେମିତି କଲେ ଆମ ଜଳଟା ଯେଉଁ ବହି ଯାଉଛି ଆମେ ସଂରକ୍ଷଣରେ ରଖିପାରବା, ଆମ ଚାଷ ଜମିରେ ଲଗେଇ ପାରବା, ଗାଧା ପାଧା ଗାଈ ଗୋରୁ ପାଣି ପାଇପାରିବେ, ସେ ବିଷୟରେ ବୁଝେଇଲେ। ସେନୁ ନାଟି ଦୌଡ଼ରେ ଗୋଟେ ହେଇଥିଲା, ସେନୁ ଯାଇକି ମୂଷାକାନିରେ ମୁଁ ଦେଖିକି ଆସିଲି। ସେନୁ ଆସିଲା ପରେ ଆମ ମୁଣ୍ଡା ସାହିର ମାଆମାନଙ୍କୁ କହିଲି, ଆମେ ଏମିତି ଗୋଟେ କାମ କରୁନ୍ ଯେ ଆମ ଯେଉଁ ପାଣିଟା ଯେଉଁ ବହି ଯାଉଛି ଆମ କାମରେ ଲାଗିବ ବୋଲି କହିଲାକୁ ମାଆ ମାନେ ରାଜି ହେଇକି ଆମେ ଏଇ କାମଟା ଆରମ୍ଭ କଲୁ। ବହୁତ ଖୁସି ଲାଗୁଛି ସାର୍, ଆମେ ନିଜେ ଗାଧୋଇ ପାରୁଛୁ, ଗାଈ ଗୋରୁ ବି ପାଣି ପିଇ ପାରୁଛନ୍, ଆଉ ଚାଷ ଜମିରେ ବି ଲଗେଇ ପାରୁଛୁ। ଆଉ
ଏମିତି ଜଳ ସଂରକ୍ଷଣ କରାଯାଇପାରେ ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସମ୍ବଲପୁରର ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଳ ସଂରକ୍ଷଣ ସମ୍ପର୍କରେ ଗାଁ ଲୋକଙ୍କୁ ପ୍ରସ୍ତାବ ଦେଇଥିଲା। ଏହି ପ୍ରସ୍ତାବରେ ରାଜି ହୋଇନଥିଲେ ଗାଁ ଲୋକେ। ଭାବିଥିଲେ ଏହା ହୋଇପାରିବ ନାହିଁ। କିନ୍ତୁ ଗାଁର ମହିଳାମାନଙ୍କ ମନକୁ ଏହି ପ୍ରସ୍ତାବ ପାଇଥିଲା। କାରଣ ମହିଳାମାନେ ହିଁ ଜଳ ସମସ୍ୟାକୁ ଅଧିକ ସାମ୍ନା କରନ୍ତି। ଏକ ବୈଠକ କରି କାମ ହାତକୁ ନେଇଗଲେ ଏମାନେ। ବିନା ଜ୍ଞାନକୌଶଳରେ, ବିନା ଯନ୍ତ୍ର ଓ ଯନ୍ତ୍ରୀରେ ପାଇଛନ୍ତି ସଫଳତା। ଏହା ସମ୍ଭବ ହୋଇଛି ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ କାରଣରୁ।
ଶ୍ରମଦାନ ଭିତ୍ତିକ କାର୍ଯ୍ୟକ୍ରମ ଜଳ ସଂରକ୍ଷଣ ତାର ମହତ୍ତ୍ୱ ବୁଝେଇକିରି ଆମେ କରିପାରିଛୁ। ବିଶେଷ କରିକି ମହିଳାମାନେ ଏଇ କାର୍ଯ୍ୟକ୍ରମ ଜରିଆରେ ଆଗକୁ ଆସିପାରୁଛନ୍ତି ଆଉ ସେମାନେ ଏକଜୁଟ ହେଇକିରି ଏ ଜଳ ସଂରକ୍ଷଣ ଦିଗରେ ଉଲ୍ଲେଖନୀୟ କାମ କରୁଛନ୍ତି। ଆମେ ଏହା ସହିତ ଆମ ସରକାରଙ୍କୁ ଆଉ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆମେ ଜଣାଉଛୁ ଯେ ଏମିତି ଜଳ ସଂରକ୍ଷଣ କରାଯାଇପାରିବ, ଆଉ ଯେଉଁଠି ଅନ୍ୟାନ୍ୟ ଜାଗାରେ ବି ଜଳ ସଂରକ୍ଷଣର ସୁବିଧା ଅଛି ସେଇ ଜାଗାରେ ଆମେ ଲିଷ୍ଟ କରିକିରି ମିଟିଂ କରିକି ତାଙ୍କୁ ଆମେ ବୁଝାଉଛୁ, ସେମାନେ ନିଜେ ସେମିତି ତାଙ୍କ ଗାଁରେ ଜଳ ସଂରକ୍ଷଣ କରନ୍ତୁ।
ଗାଁ ମହିଳାମାନେ ରେଢ଼ାଖୋଲ ବିଡିଓଙ୍କ ଦ୍ୱାରା ଏହି ବନ୍ଧର ଉଦ୍ଘାଟନ କରାଇଛନ୍ତି। ମୁଣ୍ଡାସାହି ମହିଳାଙ୍କ ଏପରି କାର୍ଯ୍ୟ ବାସ୍ତବରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏ କାମ ପ୍ରଶଂସନୀୟ ମଧ୍ୟ, ଏହା କହିଛନ୍ତି ରେଢ଼ାଖୋଲ ବିଡିଓ ପରୀକ୍ଷିତ ସାହୁ।
ମାଆମାନଙ୍କ ସହଯୋଗରେ ମଧୁପୁର ମୁଣ୍ଡାସାହି ଗୋଟେ ଝରଣା ପାଖରେ ବୋହିଯାଉଛି, ତାକୁ ସେ ଗୋଟେ ପଥର ବାଲି ଦେଇକି ନିଜେ ଶ୍ରମଦାନ କରିକି ତାକୁ ଅଟକି ଗୋଟେ ଜଳ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏଇଟା ଆମର ଯେଉଁ NGO ଅଛନ୍ତି ଆଦର୍ଶ ଫାଉଣ୍ଡେସନ୍, ଯେଉଁଟା ସମ୍ବଲପୁର ବେଷ୍ଟ, ତାଙ୍କର ପ୍ରଚେଷ୍ଟାରେ ତାଙ୍କ ପ୍ରେରଣାରେ ଏଇଟା ହେଇପାରିଛି ଏବଂ ମାଆମାନେ ଏହାକୁ ସଫଳତା ସହିତ କରିକି ଦେଖେଇଛନ୍ତି। ଏଇଟା ଗୋଟେ ବଡ଼ ପଦକ୍ଷେପ ଆଉ ଭଲ ପ୍ରୋଜେକ୍ଟ ହେଇଛି ଜଳ ସଂରକ୍ଷଣ ଦିଗରେ। ଏଇଟା ଆଗକୁ ଆମେ ଆହୁରି ବ୍ଲକରେ ଅନ୍ୟାନ୍ୟ ଯେଉଁଠି ଅଛି ସେଇଟା ଆମେ ନିଶ୍ଚିତ ରୂପେ ତାକୁ କରାଇବୁ ଏବଂ ଗୋଟେ ଏଇଟା ଭଲ କାମ ହେଇଛି ଆଜି ଯେଉଁଟା ହେଇଛି, ମାଆମାନଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ।
ନା ଲାଗିଛି କୌଣସି ଜ୍ଞାନକୌଶଳ, ନା ଲାଗିଛନ୍ତି କୌଣସି ଯନ୍ତ୍ରୀ। ସମ୍ପୂର୍ଣ୍ଣ ବାଲି ଆଉ ପଥରରେ ନିଜସ୍ୱ ଉଦ୍ୟମରେ ଏ ଅଞ୍ଚଳର ମହିଳାମାନେ ବନେଇଛନ୍ତି ଏକ ବନ୍ଧ, ଯାହାଫଳରେ ଜଳ ସଂରକ୍ଷଣ ହୋଇ ଅନେକ କାମରେ ଲାଗୁଛି ଲୋକଙ୍କର। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।